ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କୋରାପୁଟ ଜିଲ୍ଲା ଚଳଚ୍ଚିତ୍ର ନିର୍ମାତା ଏବଂ ନିର୍ଦ୍ଦେଶକଙ୍କ ଆକର୍ଷଣ ପାଲଟି ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି ପାଦଦେଶରେ ଅବସ୍ଥିତ ତାଳମାଳିରେ ଟଲିଉଡ୍ ହାଇ ବଜେଟ୍ ଫିଲ୍ମ SSMB 29 shooting ଚାଲିଛି। ଦେଓମାଳିରେ ସୁଟିଂ ଚାଲିବାକୁ ଥିବା ସୂଚନା ମିଳିଛି। ଦକ୍ଷିଣ ଭାରତର ସୁପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲିଙ୍କ SSMB 29ରେ ସୁପରଷ୍ଟାର ମହେଶ ବାବୁଙ୍କ ସହିତ ବଲିଉଡ୍ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ମୁଖ୍ୟ ଭୂମିକାରେ ରହିଛନ୍ତି। ଗତକାଲି ପ୍ରିୟଙ୍କା ଚୋପ୍ରା ହୋଟେଲ ଏମ୍ପାୟାର ବ୍ଲୁରେ ପହଞ୍ଚିଛନ୍ତି। ଆଜି ସକାଳେ ସୁଟିଂ ପାଇଁ ବାହାରିଥିବା ଦେଖିବାକୁ ମିଳିଛି। ଏଥିପାଇଁ ତାଲାମାଳିରେ ଲାଗିଛି ବଡ଼ ଧରଣର 500 ଜଣିଆ କ୍ୟାମ୍ପ। ଚଳିତ ମାସ 29 ତାରିଖ ପର୍ଯ୍ୟନ୍ତ ଏଠାରେ ସୁଟିଂ ଚାଲିବ। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଲାମାଳିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଟେବୁଲ ମାଉଣ୍ଟେନ୍ ତାଲାମାଳିରେ ଫିଲ୍ମ ସୁଟିଂ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସୁଟିଂ ସ୍ଥଳକୁ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି। ଏହି ଧାରା ଲାଗୁ ରହିଲେ ଅଞ୍ଚଳରେ ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧି ସହିତ ରାଜ୍ୟରେ ଟୁରିଜିମର ଅଭିବୃଦ୍ଧି ହେବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ।
ଦ୍ୱିଗୁଣିତ ହେବା ପାଇଁ ବଲିଉଡ ଟଲିଉଡର ଯେଉଁ ସିନେମା ରାଜମୌଲିଙ୍କ ନିର୍ଦ୍ଦେଶରେ ଆଗାମୀ ଦିନରେ ପ୍ରିୟଙ୍କା ଚୋପ୍ରା, ମହେଶ ଏମିତି ଆସୁଛନ୍ତି ସାର୍, କେମିତି କ'ଣ ରହିଛି ସାର୍ ତାଙ୍କର ସବୁ କେମିତି?
ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର। ଏଇଠି ବହୁତ ବଡ଼ ବଡ଼ ଫିଲ୍ମ ପ୍ରଡ୍ୟୁସର ସମସ୍ତେ ଆସିକରି କୋରାପୁଟ ଜିଲ୍ଲାରେ ସୁଟିଂ କରିବା ପାଇଁ ଇଣ୍ଟରେଷ୍ଟ ଦେଖାଇଛନ୍ତି। ଆଗାମୀ ଦିନରେ ରାଜମୌଲିଜୀଙ୍କର ଗୋଟେ ବଡ଼ ଫିଲ୍ମ, ଯେଉଁଥିରେ ମହେଶ ବାବୁଜୀ ଏବଂ ପ୍ରିୟଙ୍କା ଚୋପ୍ରାଜୀ ତାଙ୍କର ଆକ୍ଟିଂରେ ହେବାକୁ ଯାଉଛି। ସେଇଟା ତାଲାମାଲି, ଦେଓମାଲି ଏବଂ ପାହାଡ଼ିଆ ଅଞ୍ଚଳ, ଯେଉଁଠି ପର୍ଯ୍ୟଟନ ଅଞ୍ଚଳ ଅଛି, ସେଇଠି ସୁଟିଂ କରିବା ପାଇଁ ମଧ୍ୟ ତାଙ୍କର ପରମିସନ୍ ସବୁ ହେଇଛି ଏବଂ ମହେଶ ବାବୁଜୀ ମଧ୍ୟ ପହଞ୍ଚିଗଲେଣି, ଡାଇରେକ୍ଟର ଏବଂ ପ୍ରଡ୍ୟୁସର ସମସ୍ତଙ୍କ ଟିମ୍ ସାଙ୍ଗରେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତଙ୍କୁ ସହଯୋଗ ଦିଆଯାଉଛି ଏବଂ ଯେତେବେଳେ ଯାହା ବି ଲୋକାଲ ଲେଭେଲ କୋଅର୍ଡିନେସନ ସପୋର୍ଟ ଦରକାର ପଡ଼ୁଛି, ଆମେ ତାଙ୍କ ପାଇଁ ଦେଉଛୁ। ନିଶ୍ଚିତ ଭାବରେ ଏଇଟା କୋରାପୁଟର ଯେହେତୁ ପର୍ଯ୍ୟଟନ ସ୍ଥଳ ହିସାବରେ କୋରାପୁଟ ଭଲ ପପୁଲାର ହେଇକି ଆସୁଛି, ସେହି ଦିଗରେ ଫିଲ୍ମ ଟୁରିଜମ ପାଇଁ ମଧ୍ୟ କୋରାପୁଟ ଜିଲ୍ଲା ଆଗାମୀ ଦିନରେ ଅଧିକ ଲୋକଙ୍କୁ ଆକୃଷ୍ଟ କରିବ ବୋଲିକରି ଆଶା ରଖୁଛୁ।
ସାର୍, ଡେଟ୍ କେମିତି ଫିକ୍ସ ହେଲାନି ସାର୍ ସୁଟିଂ ଫୁଟିଂ?
ସୁଟିଂ ଆରମ୍ଭ ହେଇଛି ଅଲରେଡ଼ି। ତାଲାମାଲିରେ ତାଙ୍କର ସେଟ୍ ଫେଟ୍ ସବୁ ପଡ଼ିଯାଇଛି। ସେ ବର୍ତ୍ତମାନ ପାଇଁ 20 ତାରିଖ ପର୍ଯ୍ୟନ୍ତ ପରମିସନ୍ ନେଇଛନ୍ତି, ଦରକାର ପଡ଼ିଲେ ଏକ୍ସଟେଣ୍ଡ କରିପାରେ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News.